ମୁଁ ମରିଗଲେ କାହାର କିଛି କ୍ଷତି ହବନି, କିନ୍ତୁ
ଶଳା, କିନ୍ତୁ କଣ ବେ? କିନ୍ତୁ କଣ ବେ?
ତମ ଭଉଣୀ ମନିକା ଆଉ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବ। ମୋର ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି। ନୂଆ ବୋଉ, ନୂଆ ବୋଉ ବୋଲି ଯାହାକୁ ମୁଁ କହୁଛି, ଅବଶ୍ୟ ସିଏ ମୋ ବୋଉଠୁ ଟିକେ ଅଧିକ, ହେଲେ ସିଏ ବି ମୋ ନିଜର ନୁହଁ, ଦୂର ସମ୍ପର୍କୀୟ ଭାଉଜ। କିନ୍ତୁ ସମସ୍ତେ ଜାଣିଛନ୍ତି ସେ ମୋ ନିଜର ବୋଲି। ଆଉ ସେପଟେ ପୌଲି ଭାଇ ଗାଡ଼ି ଚଲାଉଥିଲେ ରାଜା ସାହେବଙ୍କର, ମୁଁ ଗାଡ଼ି ଚଲାଉଥିଲି ଆପଣଙ୍କ ଭଉଣୀଙ୍କର। ଆଜ୍ଞା, ଆପଣଙ୍କ ଭଉଣୀଙ୍କ ପାଖରେ ମୁଁ ଜଣେ ଚାକର, ପୁଣି ବୟସରେ ପାଖାପାଖି 15 ବର୍ଷ ବଡ଼। ସେ ଯଦି ମୋ ସହିତ ଜୋର ଜବରଦସ୍ତ ଦୈହିକ ସମ୍ପର୍କ ରଖିବେ, ତାହେଲେ ମୁଁ କେମିତି ଭାବିବି ଯେ ସେ ମତେ ଭଲ ପାଇ ଏମିତି କରୁଛନ୍ତି?
କଣ କରିଥିଲେ ଜାଣିପାରିଥାନ୍ତ ଯେ ମୁଁ ତମକୁ ଭଲ ପାଉଥିଲି ବୋଲି? ତମର ଏ ନିରୀହ ଆଖି ଦିଟା ମତେ ପାଗଳ କରିଦେଇଥିଲା। ଆଉ କଣଟା କରିଥିଲେ ତମେ ଜାଣିପାରିଥାନ୍ତ ମୁଁ ତମକୁ ଭଲ ପାଉଥିଲି ବୋଲି।
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଦିନରୁ ଦେଖି ଆସୁଛି, ଭୁବନେଶ୍ୱରରେ ଏମିତି ଅନେକ ଝିଅ ଅଛନ୍ତି ଯୋଉମାନଙ୍କର ଭଲ ପାଇବା ନୁହଁ, ଦେହ ସୁଖ ଦରକାର। ସତରେ ଦେହ ସୁଖ ଦରକାର। ମୁଁ ତ ଭାବି ଦେଇଥିଲି ଆପଣଙ୍କ ଭଉଣୀ ମନିକା ଦେହ ସୁଖ ପାଇଁ ମୋ ସହିତ ସମ୍ପର୍କ ରଖିଛନ୍ତି, ହେଲେ ଭବିଷ୍ୟତରେ କୁଆଡ଼େ ବିପଦରେ ପଡ଼ିଯିବି, ସେଥିପାଇଁ ମୋବାଇଲ କ୍ୟାମେରା ରଖି ଆପଣଙ୍କ ଭଉଣୀଙ୍କର ସବୁ ଭିଡ଼ିଓ ଗୁଡ଼ା ସୁଟିଂ କରି ରଖିବି। ଆରେ ବାह! ମୁଁ ଭଲ ଭାବରେ ଜାଣିଛି ତମେମାନେ ମୋର କିଛି ବି କ୍ଷତି କରିପାରିବ, କାହିଁକି ନା ମନିକାର ସେ ଭିଡ଼ିଓ ଥିବା ପେନଡ୍ରାଇଭଟା ଗୋଟେ ଆଟାଚରେ ଅଛି, ଆଉ ସେ ଆଟାଚଟା ଅଛି ରାଜା ସାହେବଙ୍କ ପାଖରେ। ଅବଶ୍ୟ ଚାବିଟା ମୋ ପାଖରେ ଅଛି। ମାରିବ ତ? ଆରେ ମାର, ମାର ମତେ ମାର। ହେଲେ ମୁଁ ମରିଗଲା ପରେ ଯେମିତି ହେଲେ ସେ ଆଟାଚଟା ଖୋଲା ହବ, ଆଉ ଆଟାଚ ଖୋଲା ହେଲେ ସେଥିରୁ ପେନଡ୍ରାଇଭ ବାହାରିବ, ଆଉ ପେନଡ୍ରାଇଭଟା ବାହାରିଲେ
ମୁଁ ବୀରେନ୍ଦ୍ର ମାନ ସିଂ ବୀରୁ ନନା, ସ୍ୱାଗତ ବେଳେ ଖୁଆଇଛେ, ବିଦା କଲା ବେଳେ ରଖେନି କନା।
ଶୁଣ, ମୁଁ ଡ୍ରାଇଭର ହେଇପାରେ, ହେଲେ ତମ ମାନଙ୍କଠୁ ଟିକେ ବୁଦ୍ଧିଆ। ଥରେ ହାତ ଦେଲ, ଆଉ ହାତ ଦେବାକୁ ଚେଷ୍ଟା କରିବନି, ହେଲା? ଆଜି ପର୍ଯ୍ୟନ୍ତ ମୁଁ ବିଶ୍ୱାସଘାତକତା କରିନି, ଆଉ ତମେମାନେ ମୋ ସହିତ ଯଦି ଏମିତି ଦୁଷ୍ଟାମି କରିବ, ତାହେଲେ ମୁଁ ବାଧ୍ୟ ହେଇ ବିଶ୍ୱାସଘାତକତା କରିବି। ସେ ଭିଡ଼ିଓ ଗୁଡ଼ାକ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି।
ତାହେଲେ ତୋ ଝିଆରୀ ବନ୍ଦନାକୁ ଆମେ ମାରିଦବୁ।
କଣଟା କରିବ?
ସୀତା ବନ୍ଦନାକୁ ମାରିଦବୁ।